ଭୁବନେଶ୍ୱର ବନ୍ଦ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି ବିଜେପି। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଯାହା ଭୁବନେଶ୍ୱର ବନ୍ଦ ଆଜି ରଖାଯାଇଥିଲା, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନିର୍ବାଚନ କମିଶନର ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି ବିଜେପି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ସତ୍ୟଜିତ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ବନ୍ଦ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି ବିଜେପି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ସର୍ବଦଳୀୟ ଆଜି ଯୋଉ ବୈଠକ ଡକାଯାଇଥିଲା, ନିର୍ବାଚନ କମିଶନ ନିଜେ ଡାକିଥିଲେ କି ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି ତାକୁ ନେଇ ରାଜନୈତିକ ବୈଠକ ଡକାଯାଇଥିଲା, ନିର୍ବାଚନ କେଉଁଭଳି ଭାବେ ହବ। ସେଇ ଯୋଉ ବୈଠକରେ ସର୍ବ ଦଳର ପ୍ରତିନିଧି ମାନେ ଆସିଥିଲେ ଯୋଗ ଦେବା ପାଇଁ। କିନ୍ତୁ ବଡ କଥା ହଉଛି, ଆଜି ଯୋଉ ବିଜେପି 12 ଘଣ୍ଟା ବନ୍ଦ ଡାକରା ଦେଇଥିଲା, ସେ 12 ଘଣ୍ଟା ବନ୍ଦ ଡାକରା ସନ୍ଧ୍ୟା 6ଟାରେ ସରୁଛି। କିନ୍ତୁ ନିର୍ବାଚନ କମିଶନଙ୍କର ବୈଠକ ଥିଲା ସନ୍ଧ୍ୟା ଯୋଉ 4ଟା ବେଳେ ବୈଠକ ଥିବା ବେଳେ ଯେତେବେଳେ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ବିଜେପିର ବନ୍ଦ ଡାକରା ଦିଆଯାଇଥିଲା, ସେଥିପାଇଁ ବିଜେପି ର କିଛି କର୍ମୀମାନେ ଆସି ନିର୍ବାଚନ କମିଶନଙ୍କ ସମ୍ମୁଖରେ ହୋହାଲ୍ଲା କରିଥିଲେ ଏବଂ ନାରାବାଜି ଦେଇଥିଲେ ଏବଂ ଗୋଟେ ସର୍ତ୍ତ ରଖିଥିଲେ କି ଯେହେତୁ ଆଜି ବନ୍ଦ ଡାକରା ଗୋଟେ ନ୍ୟାସନାଲ ପାର୍ଟି ଦେଇଛି, ତେବେ ସେଥିପାଇଁ କମିଶନ ତାଙ୍କର ବୈଠକକୁ ବାତିଲ କରନ୍ତୁ। ତେବେ ଆଉ କିଛି ସମୟ ପରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆସି ପହଞ୍ଚିଥିଲେ। ତାପରେ ସମସ୍ତେ ବି ଏକଥାକୁ ବିରୋଧ କରିଥିଲେ କି ଯେତେବେଳେ ଗୋଟେ ନ୍ୟାସନାଲ ପାର୍ଟି ବନ୍ଦ ଡାକରା ଦେଇଛି, ସେତେବେଳେ ଇଏ ବୈଠକ ହେବା ଉଚିତ ନୁହେଁ। ତାପରେ ହିଁ ନିର୍ବାଚନ କମିଶନ ଖୋଦ୍ ନିଜେ ଏ ବୈଠକକୁ ବାତିଲ କରିଛନ୍ତି।
ତେବେ ସତ୍ୟଜିତ, ବର୍ତ୍ତମାନ ଯାହା ଧାରଣା ଦେଇଛନ୍ତି, ନିର୍ବାଚନ କମିଶନ ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେପି ଦଳ?
ଦେଖନ୍ତୁ, ବିଜେପି ଦଳ ସିଧା ଗୋଟେ କଥା ହିଁ ଧାରଣା ଦେଇଥିଲେ। ଆଉ ଏବେ କିଛି ସମୟ ପୂର୍ବରୁ ସେମାନେ ଧାରଣା ଉଠିଗଲେ ଏବଂ ଏଥିପାଇଁ ଉଠିଗଲେ କି ନିର୍ବାଚନ କମିଶନ ପାଖରେ ଯେଉଁ ଦାବି ଥିଲା ସେମାନଙ୍କର କି ଯେହେତୁ ତାଙ୍କ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ବିଜେପିର ବନ୍ଦ ଡାକରା ଦିଆଯାଇଛି, ତେବେ ସନ୍ଧ୍ୟା 6ଟା ଭିତରେ କୌଣସି ରାଜନୈତିକ ବୈଠକ ଏଟା ହୋଇପାରିବ ନାହିଁ। ଯୋଉ ଦାବି ଥିଲା ତାକୁ ଆଜି ନିର୍ବାଚନ କମିଶନ ମାନିଲେ ଏବଂ ନିର୍ବାଚନ କମିଶନ ଯାହା ସୂଚନା ଆମ ପାଖରେ ଅଛି, ସେ ଏଇ ଯୋଉ ବୈଠକ ଥିଲା, ସର୍ବଦଳୀୟ ରାଜନୈତିକ ଦଳର ବୈଠକ ଯୋଉ ଥିଲା ନିର୍ବାଚନ ପାଇଁ, ସେ ବୈଠକକୁ ବାତିଲ କଲେ। ତାପରେ ଏବେ କିଛି ସମୟ ପୂର୍ବରୁ ବିଜେପି ର ସବୁ କର୍ମୀମାନେ ଯୋଉ ଧାରଣା ଦେଇଥିଲେ, ସେମାନେ ଧାରଣା ଉଠିଗଲେ।
ତେବେ ସତ୍ୟଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଏଥିରେ ଆମ ସହିତ ପ୍ରତିନିଧି ସତ୍ୟଜିତ ସେଣ ଯିଏ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବନ୍ଦ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି ବିଜେପି। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି।